Back to my channel. Good evening all of you. So actually 2 ଦିନ ହେଲାଣି ଜ୍ୱରରେ ପଡ଼ିଥିଲି ମୁଁ। ସୋ ଏବେ ଟିକେ ଭଲ ଲାଗିଲା, ଉଠିଲି। ଆଣ୍ଡ ବିଶ୍ୱାସ କରନ୍ତୁ, ମୋ ଗୁଗୁର ଖାଇବା ବି ସରିଯାଇଥିଲା। ଗୁଗୁର ଖାଇବା ନେଇକି ଆସିଲି। ନେଇକି ଆସିଲା ପରେ ଦେଖ ତା ଅବସ୍ଥା ସେପଟେ ସେ କ'ଣ କରୁଛି। ହାଇ ହାଇ, ସେ ଅଲ୍ ଟାଇମ୍ ଦୁଷ୍ଟ। ଆଣ୍ଡ ଆପଣମାନଙ୍କୁ ମୁଁ କ'ଣ ଜଣେଇବି? ସୋ ବିଶ୍ୱାସ କରନ୍ତୁ, ଆଜି ଯେତେବେଳେ ମୁଁ ଯାଇଥିଲି ଆଣିବା ପାଇଁ ଡ୍ରୁଲ୍ସ, ଗୋଟେ ଦୋକାନ ବନ୍ଦ ଥିଲା, ପୁଣି ଆଉ ଥରେ ଥିଲା। ବହୁତ ଶୀତ ପଡ଼ୁଛି, ବହୁତ ଶୀତ। କଟକରେ ଏବେ ପ୍ରବଳ ଶୀତ ଆରମ୍ଭ ହେଇଗଲାଣି, ଯାହାକି ବହୁତ ଗରମ ଶୀତ ଲାଗୁଛି। ତ ସେଇଥିପାଇଁ ମୋର ଜ୍ୱର ଥଣ୍ଡା ପୁରା ଆରମ୍ଭ ହେଇଗଲା ଭର୍ତ୍ତି। ଆଣ୍ଡ ଆକ୍ଚୁଆଲି ଯାଇଥିଲି ଯେଉଁ ପୁରୀ, ତ ପୁରୀରୁ ମୋର ଆରମ୍ଭ ହେଇଗଲା। ମୁଁ ଆପଣଙ୍କ ସହିତ କ୍ଲିୟର ବି କଥା ହେଇପାରୁନି, ଏଥିପାଇଁ ତଣ୍ଟି ବସିଯାଇଛି। ଗୁଗୁ, ତୁ କ'ଣ କହିବୁ? ଗୁଗୁ, ତୁ କ'ଣ କହିଦେ, କ'ଣ କହିବୁ? କିଛି କହିବୁନି? ନାଇଁ, ସେ କହିବେନି। ଏଥିପାଇଁ ସେ ଟିକେ ରାଗିଛି ମୋ ପାଇଁ। ତା କାରଣଟା ମୁଁ ଆପଣଙ୍କୁ ଜଣାଉଛି। ତାର 6 ଦିନ ହେଲାଣି ତ ଖାଇବା ସରିଯାଇଥିଲା। ଖାଇବା ମିନ୍ସ ଆକ୍ଚୁଆଲି ସେ ଘରର ଜିନିଷ ଚିକେନ୍ ମିକେନ୍ ସବୁ ଖାଏ। ଆଉ ଗୋଟେ ଆସେ ଯେଉଁଟା ଟିକେ କମ୍ପଲସରି ଡେଲି ଯେଉଁଟା ତାର ଖାଏ, ଡ୍ରୁଲ୍ସ ବୋଲି। ତ ସେଇ ଡ୍ରୁଲ୍ସଟା ସରିଯାଇଥିଲା। ତ ଆଣ୍ଡ ଯେମିତି ମୁଁ ଆଜି ଫିଲ୍ କଲି ଯେ ମୋ ଲାଇଫ୍ରେ ମୋ ମା' ମୋ ପାଇଁ ଏତେ କାହିଁକି ଚିନ୍ତା କରେ, ମୋ ବୋଉ ମୋ ପାଇଁ କାହିଁକି ଏତେ ଚିନ୍ତା କରେ, ଖାଇବା ପିଇବା ନେଇକି, ସବୁ କାମ ନେଇକି। ତ ସେମିତି ଆଜି ମୋତେ ରିଅଲାଇଜ୍ କଲି କି ଯେ ଏଇଆ ଦେ ଇଏ ଯଦି ଉପାସ ରହିଗଲେ ମୋତେ ଜମା ଭଲ ଲାଗିବନି, ତ ମୁଁ ରହିପାରିବିନି। ତ ସେମିତି ମୋତେ ବହୁତ କଷ୍ଟ ହେଲା ତା ପାଇଁ। ସେ ଯେମିତି ମୋର ଗୋଟେ ଛୁଆ, ତ ସେଇଥିପାଇଁ ମୋ ମନ ବହୁତ ଦୁଃଖ ହେଇଗଲା। ତ ଜ୍ୱରରେ ପଡ଼ିଥିଲା ଅବଶ୍ୟ, ଜ୍ୱରରେ ଉଠିକି ଗଲି, ତା ପାଇଁ ନେଇକି ଆସିଲି। ତ ଦେଖେଇ ଦେଉଛି ଆପଣମାନଙ୍କୁ ସେଇଟା କ'ଣ। ସୋ ଇଏ ହେଉଛି ପେଡ଼ିଗ୍ରି, ଇଏ ହେଉଛି କିଲିକିଆ ପେଡ଼ିଗ୍ରି। ଆଣ୍ଡ ଇଏ ପ୍ରାୟ ସମୟ କ'ଣ ହୁଏ ନା, ଆସେ ତ ଏଇଟା ଫ୍ରି ଆସିଛି ପେଡ଼ିଗ୍ରିର ଡେଣ୍ଟାଲ ଯେଉଁ ଗୋଟେ ବୋନ୍ ଯାଇକି ପାଟି ସ୍ମେଲ୍ ହେବ। ତ ଇଏ କିଲିକିଆ ମିନିମମ୍ 4 5 3 4 ମାସ ପଳାଏ। ଆ ଦେହରେ ପ୍ରାଇସ୍ ଅଛି 320, 320 ଟଙ୍କା। ଏଇଟା କେବଳ 4 ଦିନ, 4 ମାସ, 3 ମାସ ଭିତରେ ପଳେଇବ। ବଟ୍ ରେଗୁଲାର ସେଇଟା ଖାଏ, morning and evening all time ତ ମୁଁ ରଖେ ଏଇଥିପାଇଁ। ଆଉ ପାଣି ଆଣ୍ଡ ଏଇଟା ଅଳ୍ପ ଅଳ୍ପ ରଖେ, ସବୁବେଳେ ସେ ଖାଏ। ଯାହାକି ସେଇଟା ସେ ଖାଇଲେ ସେ ତ ମୋତେ ପ୍ରାୟ ସମୟ କିଛି ଆଉ ଦରକାର ହେବନି। ତ ସେ ପାଇଁ 24 ଘଣ୍ଟା ମୁଁ ତାର ସେଇଟା ରଖେ ଆଉ ପାଣି ଯୁଆଡ଼େ ବି ନେଇଗଲେ। ତ ସେଇଥିପାଇଁ ଆଜି ଏବେ ଆଣିଲା ପରେ ତା ମନ୍ଦ କରି ବସିଯାଇଛି, କାହିଁକି ମୋ ପାଇଁ ଏତେ ବଡ଼ ଲେଟ୍ରେ ଆସିଲା। ଆଣ୍ଡ ଚିକେନ୍ କାଲି ଖାଇ ଦେଇଛି, ତ ସେଥିପାଇଁ ଚିକେନ୍ ବେଶୀ ଖାଇଲେ ମାନେ ସେ ଉଠିପାରେନି। ତ ସେଇଥିପାଇଁ ସେ ଚିକେନ୍ ଅଧିକ ଖାଇ ଦେଇଛି। ସୋ ଆଜି ମୁଁ ରିଏଲାଇଜ୍ କଲି ଯେ ସେ ଉପାସ ରହିଲେ ମୁଁ ଜମା କଷ୍ଟ ସହିପାରିବିନି ଆଣ୍ଡ ଏଭ୍ରିଥିଙ୍ଗସ୍। ଆଣ୍ଡ ଏବେ ଗଭର୍ଣ୍ଣମେଣ୍ଟ ବି ନୂଆ ନିୟମ କରିଛି ଯେ କ'ଣ, ପଶୁକୁ ଯଦି ଆପଣମାନେ କୌଣସି ପଶୁକୁ ଆଣିକି ରଖିବା ପାଇଁ ଚାହୁଁଛନ୍ତି, ବିଏମ୍ସିଠୁ ପରମିସନ୍ ଆଣିବାକୁ ପଡ଼ିବ। ବଟ୍ ୱାଇ, ମୁଁ ଏ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି ବିଏମ୍ସିକୁ। ବିଏମ୍ସିର ଯଦି ଏତେ ଔକାତ ଅଛି, ସେ ନିଜେ ପ୍ରଥମେ ଯେତିକି ଆଉଟଡୋର୍ ଡଗ୍ ସବୁ ଆଗେ ଆଣିକି ସେ ସେଫ୍ଲି ରଖିପାରିବ। କାହିଁକିନା ଗଭର୍ଣ୍ଣମେଣ୍ଟର ନିୟମ ନା ଏଇଟା। ତ ଗଭର୍ଣ୍ଣମେଣ୍ଟର ଏତେ ପଇସା ଖର୍ଚ୍ଚ ହେଉଛି, ଆନିମଲ୍ସ ପାଇଁ କ'ଣ କରୁଛନ୍ତି? ଆପଣମାନେ କେବେ ରିଏଲାଇଜ୍ କରିବେ, ଦେଖିବେ, ରାସ୍ତାକୁ ଯାଆନ୍ତୁ, କେତେ କୁକୁର ଡେଥ୍ ହେଉଛନ୍ତି ପ୍ରତ୍ୟେକ ଦିନ ଆଣ୍ଡ ଭୋକିଲାରେ ବି ଉପାସ ରହୁଛନ୍ତି। ତାଙ୍କ ପାଇଁ କେହି ବି କିଛି କରୁନାହାନ୍ତି। ବଟ୍ ଏସବୁ ନିୟମ କରିବା ମାନେ କ'ଣ? ଗୋଟେ କେସ୍ ହେଇଥିଲା ଭୁବନେଶ୍ୱରରେ, ସେଇ କେସ୍କୁ ନେଇକି ଏବେ ନୂଆ ବାହାନା କରିଛନ୍ତି। ଗୋଟେ ବିଏମ୍ସିର ଗୋଟେ ଫାଲତୁ ନିୟମ ଗୋଟେ ବାହାର କରିଛନ୍ତି। This not right ନା ଏଇଟା ଆକ୍ଚୁଆଲି। ବିଏମ୍ସିରୁ ଆମେ କାହିଁ ପରମିସନ୍ ଆଣିବୁ? କ'ଣ ପାଇଁ? ଆଗେ ବିଏମ୍ସି ଗଭର୍ଣ୍ଣମେଣ୍ଟଙ୍କ ଡଗ୍କୁ ସବୁ ଆଗେ ସେ ଆଡପ୍ଟ କରନ୍ତୁ ଆଣ୍ଡ ତାଙ୍କ ପାଇଁ କିଛି ନୂଆ କାମ କରନ୍ତୁ, ଦେନ୍ ଲୋକମାନେ ଷ୍ଟେପ୍ ନେବେ ଆଗକୁ। ମୋର ଏଇ ଗୋଟିଏ ପ୍ରଶ୍ନ ବିଏମ୍ସିକୁ, ଯାହାକି ପ୍ରଥମେ ଗଭର୍ଣ୍ଣମେଣ୍ଟ ଯେତିକି ଗଭର୍ଣ୍ଣମେଣ୍ଟର ନିୟମ ବାହାର କରିକି ଆପଣମାନେ ପ୍ରଥମେ ଆଉଟଡୋର୍ ବାହାର ବୁଲା କୁକୁରମାନଙ୍କୁ କିଛି ସେଫଲି ରଖିଦିଅନ୍ତୁ, ରୁମ୍ କରନ୍ତୁ ତାଙ୍କ ପାଇଁ, କିଛି ଖାଇବା ତାଙ୍କ ପାଇଁ କରନ୍ତୁ। ଆଣ୍ଡ ଗୋଟେ ଏମିତି ସବୁ ଓଡ଼ିଶାରେ ସବୁ ଭିତରେ ଗୋଟେ ଗୋଟେ ଖୋଲନ୍ତୁ, ଯାହାକି ଆନିମଲ୍ସ ରଖିବା ପାଇଁ। ସେମାନଙ୍କ ପାଇଁ କିଛି କରିନାହାନ୍ତି। ଆଉ ଯେଉଁମାନେ ଘରେ ଆଣିକି ରଖିଛନ୍ତି ଡଗ୍, ସେମାନଙ୍କ ପାଇଁ ନିୟମ ବାହାର କରିଦେଇଛନ୍ତି ନା ଆନିମଲ୍ସ ପାଇଁ ପରମିସନ୍ ଦରକାର। ଛାଡ଼ନ୍ତୁ, କ'ଣ କହିବି ସେମାନଙ୍କୁ ଆଉ।
ଆସିଗଲା ଖାଇବା, ଟଣ୍ଡଣା ଗୁଗୁ ଦେଖ ତ, ଖାଇବା ଆସିଗଲା। बच्चा, तेरा आ गया, तेरा आ गया, तेरा आ गया, तेरा खाना आ गया, ତୋର ଖାଇବା ଆସିଗଲା, ଯିବା।
ଛାଡ଼ନ୍ତୁ ସେ ଟପିକ୍। ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ଏବେକାର ଶୀତ ଦିନରେ ନା ଡଗ୍ ମାନେ ବହୁତ ହଇରାଣ ହେଉଛନ୍ତି, ବହୁତ। ଆପଣମାନେ ରିଏଲାଇଜ୍ କରିପାରିବେନି ଯେଉଁମାନେ ଆନିମଲ୍ସ ଲଭର୍ ଅଛନ୍ତି। ସୋ ଆପଣମାନେ ପ୍ରଥମେ ଯାଆନ୍ତୁ ରାସ୍ତା କଡ଼େ, ଦେଖିବେ ଡଗ୍ ମାନେ ଏତେ ହଇରାଣ ହେଉଛନ୍ତି ଶୀତରେ ଥରେ। ତାଙ୍କ ପାଇଁ କିଛି ବି ଗୋଟେ ନୂଆ ସ୍କିମ୍ ବାହାର କରିନାହାନ୍ତି ଗଭର୍ଣ୍ଣମେଣ୍ଟ।
କିନ୍ତୁ ଏଇସବୁ ଫାଲତୁ ନିୟମ ବାହାର କରିବା ପାଇଁ ସେମାନେ ଅନେକ ରହିଛନ୍ତି। ଏଇଥିପାଇଁ ପଇସା କିଛି ଲୋକଙ୍କଠୁ ଆରମ୍ଭ କରିବେ, ଯେମିତିକି ଗାଡ଼ି ପାଇଁ ଏବେ ନୂଆ ବାହାର କରିଥିଲେ, ଏଇ ନମ୍ବର କାଢ଼ିବା ପାଇଁ, ସେଇ ନମ୍ବର କାଢ଼ିବା ପାଇଁ, ଏମିତି ସବୁ ଖାଲି ଗଭର୍ଣ୍ଣମେଣ୍ଟକୁ କହିଥିବ, ସାଧାରଣ ଜନତା ପାଇଁ ଲୁଟିବା, ଆଉ କିଛି ନୂଆ ନିୟମ ବାହାର କରିବା ନାହିଁ। ଆଣ୍ଡ ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଡଗ୍କୁ କିଛି ସେଫ୍ଲି ଜାଗା ରଖନ୍ତୁ ଆଣ୍ଡ ଯେତିକି ଯାହା ପାରୁଛନ୍ତି ଆପଣ ଖାଇବାକୁ ଦିଅନ୍ତୁ। ମୋର ରିକ୍ୱେଷ୍ଟ କରିପାରୁଛି ଆପଣମାନଙ୍କୁ।
ଏଇ, ତୁ ଖାଉନୁ କ'ଣ ପାଇଁ? ବୋଉ ପାଟି କରୁଛି ମୋତେ। ଖାଉନୁ କ'ଣ ପାଇଁ? ଗୁଗଲୁ, ଏ ଗୁଗଲୁ, ଗୁଗଲୁ, ଟେରି, ଟେରି, ମୋ ଟେରି। ଖାଇବା ଆସିଗଲା, Pedigree, free Pedigree dental pack of three। ତୋର ଆସିଗଲା ପେଡିଗ୍ରି। ହାପି? ଖୁସି ନୁହଁ? ଖୁସି ନୁହଁ ତ ତୁ? ତାହେଲେ ମୁଁ ଫେରେଇ ଦେଉଛି, ଫେରେଇ ଦେଉଛି।
ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଡଗ୍କୁ ଏବେ କିଛି ସେଫ୍ରେ ରଖିବାକୁ ଚେଷ୍ଟା କରନ୍ତୁ ଆଣ୍ଡ ତାଙ୍କ ପାଇଁ ଯେତିକି ଆପଣମାନେ ପାରୁଛନ୍ତି କିଛି ଖାଇବା ଦିଅନ୍ତୁ। ଆଣ୍ଡ ଶୀତ ଦିନ ଆସୁଛି, ତାଙ୍କୁ କିଛି କପଡ଼ା ଦିଅନ୍ତୁ। ଯେଉଁ କପଡ଼ା ଆପଣମାନେ ୟୁଜ୍ କରୁନାହାନ୍ତି, ତାଙ୍କ ପାଖରେ ରଖିଦିଅନ୍ତୁ ୟା ଡ୍ରେସ୍ ତାଙ୍କୁ ପିନ୍ଧେଇ ଦିଅନ୍ତୁ। ଆକ୍ଚୁଆଲି ବହୁତ ଭଲ ହେବ, ଶୀତରେ ଟିକେ ରକ୍ଷା ପାଇବେ ସେମାନେ। ତ ସେ ପାଇଁ ମୁଁ ଯେତିକି ପାରୁଛି ମୋ ଦ୍ୱାରା କରୁଛି ଆଣ୍ଡ ଆପଣମାନେ ବି କରନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରି କହିବା ପାଇଁ ଚାହୁଁଛି। ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। So do like, share, subscribe କରିବାକୁ ଜମା ଭୁଲିବେନି। And thank you so much for watching my vlogs. Good night, I love you.